ଶ୍ରମିକ ନେତା ଯୋଗେନ୍ଦ୍ର ପ୍ରସାଦ ଦାସ ଓଡ଼ିଶାର ଜଣେ ଜଣାଶୁଣା ନାମ। ସେ 1939 ମସିହାରେ ସୁନହଟ ସ୍ଥିତ ବାସଭବନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କର ନାମ ସ୍ୱର୍ଗତ ମହେନ୍ଦ୍ର ପ୍ରସାଦ ଦାସ ଥିବାବେଳେ ମାତାଙ୍କର ନାମ ଥିଲା ଶାନ୍ତିଲତା ଦାସ। ସେ ମହେନ୍ଦ୍ର ପ୍ରସାଦ ଦାସଙ୍କର ଏକମାତ୍ର ପୁତ୍ର ଥିଲେ। ଦୀର୍ଘ 30 ବର୍ଷ ସେ ଚାନ୍ଦିପୁର ସ୍ଥିତ ପ୍ରତିରକ୍ଷା ଗବେଷଣାଗାରରେ ଚାକିରି କରି ଶେଷରେ ସ୍ୱେଚ୍ଛାକୃତ ଅବସର ନେଇଥିଲେ। 1975 ମସିହାରେ ବାଲେଶ୍ୱର ଜିଲ୍ଲାରେ ଗଢ଼ି ଉଠିଥିବା ବିଭିନ୍ନ ଶିଳ୍ପ ସଂସ୍ଥାର ଶ୍ରମିକମାନଙ୍କୁ ନେଇ TVACC ନାମକ ଏକ ଶ୍ରମିକ ସଂଗଠନ ପ୍ରତିଷ୍ଠା କରିଥିଲେ। ତାର ସେ ସମ୍ପାଦକ ଥିଲେ। ଚାନ୍ଦିପୁର ପ୍ରତିରକ୍ଷା କର୍ମଚାରୀ ସଂଘ ଓ ରୂପସା ଝୋଟ କାରଖାନା ଶ୍ରମିକ ସଂଘର ସେ ଦୀର୍ଘ ବର୍ଷ ଧରି ନେତୃତ୍ୱ ନେଇଥିଲେ। କିଛି ଦିନ ହେବ ସେ ଅସୁସ୍ଥ ଥିଲେ। ତାଙ୍କର କିଡନୀ ଓ ଲିଭର ଠିକ୍ ଭାବରେ କାର୍ଯ୍ୟ କରୁନଥିବାରୁ ତାଙ୍କୁ ଗତ 1 ତାରିଖରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ନେଇ ଆସିଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ହେବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଗତକାଲି ରାତି 11ଟା 55 ମିନିଟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 81 ବର୍ଷ ବୟସ ହୋଇଥିଲା। ମୃତ୍ୟୁ ଶଯ୍ୟା ନିକଟରେ ତାଙ୍କର ସ୍ତ୍ରୀ, ଏକମାତ୍ର ପୁଅ, ବୋହୂ, ନାତି, ନାତୁଣୀ ଉପସ୍ଥିତ ଥିଲେ। ରାତିରେ ତାଙ୍କୁ ସୁନହଟ ବାସଭବନକୁ ନେଇ ଆସିଥିଲେ। ଆଜି ସକାଳେ ବହୁ ଶ୍ରମିକ ନେତା ଓ ଶ୍ରମିକ ତାଙ୍କ ବାସଭବନକୁ ଆସି ଶେଷ ଦର୍ଶନ କରିଥିଲେ। ତାଙ୍କ ମର ଶରୀରକୁ ଡିଗିରଣିଆ ଶ୍ମଶାନକୁ ନିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ତାଙ୍କ ଆତ୍ମାର ସଦ୍ଗତି ହେଉ, ଏହା ହିଁ ବାଲେଶ୍ୱର ଦର୍ପଣର କାମନା।
ମୁଁ ତ ଗତ 1974 ମସିହା ଠାରୁ ଜାଣିଛି ଏବଂ ବାଲେଶ୍ୱରରେ ଶ୍ରମିକ ଆନ୍ଦୋଳନ ଗଢ଼ି ତୋଳିବାରେ ସେ ପ୍ରମୁଖ ଭୂମିକା ନେଇଥିଲେ ଏବଂ 70-80 ଦଶକରେ ଯେତେବେଳେ ନୂତନ ଶିଳ୍ପ ସବୁ ପ୍ରତିଷ୍ଠା ହେଇଥିଲା, ସେ ପ୍ରାୟ ସମସ୍ତ ଶିଳ୍ପାନୁଷ୍ଠାନ ଶ୍ରମିକ ସଂଗଠନର ନେତୃତ୍ୱ ନେଇଥିଲେ। ବିଶେଷ କରି ରୂପସା ଝୋଟକଳ ଶ୍ରମିକମାନଙ୍କୁ ସେ ସଂଗଠିତ କରି ମାଲିକ ବିରୁଦ୍ଧରେ ଲଢ଼େଇ କରିବା ଏବଂ ଶ୍ରମିକମାନଙ୍କୁ ନ୍ୟାଯ୍ୟ ଦାବି ଦେବାରେ ସେ ପ୍ରମୁଖ ଭୂମିକା ନେଇଥିଲେ। AITUCର ସେ ରାଜ୍ୟସ୍ତରୀୟ ନେତା ଥିଲେ ଏବଂ ବାଲେଶ୍ୱରରେ ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, ଟ୍ରେଡ୍ ୟୁନିୟନ ଆସୋସିଏସନ୍ କମିଟି ବା TUCC, ସେ 1975 ମସିହାରେ ଗଠନ କରି ତାର ପ୍ରତିଷ୍ଠାତା ସାଧାରଣ ସମ୍ପାଦକ ଥିଲେ। ଆଜି ଯେତେବେଳେ ଦେଶରେ ଆହ୍ୱାନ ଆସିଛି ଶ୍ରମିକ ଶ୍ରେଣୀ ଏକ ହୁଅ, ସେତେବେଳେ 1975 ମସିହାରେ ସାଥୀ ଯୋଗେନ ଦାସ ସେ ଆହ୍ୱାନ ଦେଇଥିଲେ ଏବଂ ପ୍ରଥମ କରି ଯେ ବାଲେଶ୍ୱରରେ ମଇ ଦିବସ ମିଳିତ ଭାବରେ ପାଳନ ହେଇଥିଲା ଏବଂ ସେ ଦୀର୍ଘ ବର୍ଷ ଧରି ବହୁ ଟ୍ରେଡ୍ ୟୁନିୟନ ନେତା ସେ ତିଆରି କରିଛନ୍ତି। ଆମେମାନେ ମଧ୍ୟ ତାଙ୍କଠାରୁ ଶ୍ରମିକ ସଂଗଠନର ବିଭିନ୍ନ ଆଇନ କାନୁନ ସମ୍ପର୍କରେ ଅବଗତ ହେଇଛୁ ଏବଂ ଗତ ପ୍ରାୟ କିଛି ଦିନ ଧରି ସେ ଅସୁସ୍ଥତା କାରଣରୁ ଯଦିଓ ସମସ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇପାରୁନଥିଲେ, କିନ୍ତୁ ଘର ପାଖରେ ବସି ସେ ବିଭିନ୍ନ ଶ୍ରମିକ ନେତାମାନଙ୍କୁ ଉପଦେଶ ଦେବାରେ ଏବଂ ଅନେକ ଲୋକ ଆସି ତାଙ୍କଠାରୁ ଆଇନ ପରାମର୍ଶ କରୁଥିଲେ ଶ୍ରମିକ ସଂଗଠନମାନଙ୍କର ବିଭିନ୍ନ ମାଲି ମକଦ୍ଦମା ସମ୍ପର୍କରେ ଏବଂ ସେ ବହୁ ଲୋକଙ୍କୁ ନ୍ୟାୟ ଦେବାରେ, ଆଇନଗତ ନ୍ୟାୟ ଦେବାରେ ସକ୍ଷମ ହୋଇଥିଲେ। ତାଙ୍କ ଦେହାନ୍ତରେ ବାଲେଶ୍ୱର ଜିଲ୍ଲା ନୁହେଁ, ଓଡ଼ିଶାର ଶ୍ରମିକ ଶ୍ରେଣୀର ଏକ ଅପୂରଣୀୟ କ୍ଷତି ହେଇଛି।
ମୋର ବାପାଙ୍କର ସେ ଜଣେ ପ୍ରମୁଖ ସହଯୋଗୀ ଥିଲେ। ମୋ ବାପା ପ୍ରୁଫରେ କାମ କରୁଥିଲା ବେଳେ ଆମେ ପ୍ରାୟ ଦେଖୁ ଦୁଇ ଜଣ ସାଙ୍ଗ ହେଇକରି ସବୁବେଳେ ସବୁ କାମରେ ଏବଂ ବିଶେଷ କରିକରି ଶ୍ରମିକ ସଂଗଠନ ମାନଙ୍କରେ କାମ କରି ଆସୁଥିଲେ ଏବଂ ସେ ମାନେ ବହୁତ ସଚ୍ଚୋଟ ଏବଂ ଗୋଟେ ଯାହାକୁ କୁହନ୍ତି ଯେ ଶ୍ରମିକ ସଂଗଠନର ଗୋଟେ ବହୁତ ବଡ଼ ନେତା ଥିଲେ ଏବଂ ତାଙ୍କ ପାଖରେ ଶ୍ରମିକ ଆଇନରେ ଗଭୀର ଜ୍ଞାନ ଥିଲା। ଆମେ ସବୁ ମାନେ ପିଲା ଥିଲୁ, ଆସିକରି ତାଙ୍କ ପାଖ ଘର ମାନେ ବସାବସି କରୁଥିଲୁ ଏବଂ ସେ ମଧ୍ୟ ଆମ ଘରକୁ ଯାଇକରି ମୋ ବାପାଙ୍କର ଗୋଟେ ବହୁତ ବଡ଼ ସହଯୋଗୀ ଥିଲେ ଏବଂ ତାଙ୍କର ମୃତ୍ୟୁ ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ଏକ ଶ୍ରମିକ ସଂଗଠନର ଗୋଟେ ଭଲ ସୁସଂଗଠକ ହରେଇଲା ଓଡ଼ିଶା ଏବଂ ତାଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ କାମନା କରୁଛି।